ସମସ୍ତଙ୍କୁ ମୋ ତରଫରୁ ଜୟ ମାତା ଦି, ଜୟ ଶ୍ରୀକୃଷ୍ଣ। ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ସୁନ୍ଦର ଅନୁଭୂତିକୁ ସେୟାର କରିବା ପାଇଁ ଯାଉଛି। ମୁଁ ଆଜି ଆପଣଙ୍କ ସହିତ ଶ୍ରୀମଦ୍ ଭଗବତ ଗୀତା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇବି। ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଥିପାଇଁ ଖୋଲିଥିଲି କି ଯେତେ ସବୁ ବି ଆମର ବୃଦ୍ଧ ବୁଢ଼ା ବୁଢ଼ୀ ମାନେ ଯେଉଁମାନେ ବି ଅଛନ୍ତି, ସେମାନେ ତ ଭଗବତ ଗୀତା କିଛି ଲୋକ ପଢ଼ି ଜାଣିନାହାନ୍ତି, କିଛି ଲୋକଙ୍କର ଇଚ୍ଛା ଥିଲେ ବି ସେମାନେ ପଢ଼ି ପାରୁନାହାନ୍ତି। ତେଣୁକରି ମୁଁ ଭାବିଲି କି ମାନେ ଯେଉଁମାନଙ୍କ ପାଖରେ ବି ନଥିବ କି ଥିବ, ମୁଁ ଆଟଲିଷ୍ଟ କହିଲେ ସେମାନେ ଶୁଣିବେ। ତେଣୁକରି ମୋର ଏଇ ନୂତନ ପ୍ରୟାସ। ଯଦି ଆପଣମାନଙ୍କୁ ମୋର ଭାଗବତ ପଢ଼ାରେ କି ଗୀତା ପଢ଼ିବାରେ କିଛି ତ୍ରୁଟି ଦେଖାଗଲା କି ଦୋଷ ଦେଖାଗଲା, ଆପଣ ଦୟାକରି ମୋତେ ନିହାତି ଭାବରେ କମେଣ୍ଟ କରିବେ ଯେ ମୁଁ କି ଜାଣିବି ଯେ ମୋର କିଛି ଭୁଲ ରହିଲା କି ଠିକ୍ ରହିଲା। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟି ମୁଁ ଯେଉଁଥିପାଇଁ ଖୋଲିଛି, ମୁଁ ଯେଉଁ ଯେଉଁ କଥା ଆପଣଙ୍କ ସହିତ ସେୟାର କରୁଛି, ଯଦି ସେଇ ଜିନିଷ ଗୁଡ଼ିକ ଆପଣଙ୍କୁ ଉପକାରୀ ଲାଗିଲା, ଆପଣଙ୍କୁ ୟୁଜଫୁଲ୍ ଲାଗିଲା, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆକ୍ଚୁଆଲି ମୁଁ ତ ଜାଣିନି କେମିତି କ'ଣ ପଢ଼ାଯାଏ ଯେମିତି, କିନ୍ତୁ ଯେତିକି ବି ଜାଣିଛି ମୁଁ ସେତିକି ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ତା'ର ଯଦି କିଛି ନୀତି ନିୟମ ଥିବ, ମୁଁ ତାକୁ ତ ଜାଣିନି। ଯେହେତୁ ମୁଁ ଗୋଟେ ଷ୍ଟୁଡ଼େଣ୍ଟ, ମୋ ନୀତିଦିନ ଜୀବନରେ ମୁଁ ଆକୁ ବ୍ୟବହାର କରେ। ମୁଁ ଏମିତି ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ, ଇଣ୍ଟରଭ୍ୟୁ ଦେଖି ସାରିଲିଣି, ଯେମିତିକି ଆମର ଯେତିକି ଲୋକ ଜୀବନରେ ସକ୍ସେସ୍ ହେଇଛନ୍ତି, ସମସ୍ତଙ୍କ ଇଣ୍ଟରଭ୍ୟୁରେ ମୁଁ ଏମିତି ବି ଦେଖିଛି, ସେମାନଙ୍କର ଭଗବତ ଗୀତା ତାଙ୍କ ଲାଇଫ୍ ବଦଳେଇ ଦେଇଛି, ମାନେ ଶ୍ରୀମଦ୍ ଭଗବତ ଗୀତା ତାଙ୍କର ଲାଇଫ୍ ବଦଳେଇ ଦେଇଛି। ଏମିତିକି ସବୁ କିଛିର ଶ୍ରେୟ ଆମର ଶ୍ରୀମଦ୍ ଭଗବତ ଗୀତାଙ୍କୁ ଯାଉଛି, ଯେ ଯାହାକି ସେଇଟା ହେଉଛି ଆମ ଭଗବାନ ପରମ ପୁରୁଷ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯେଉଁଟାକି ସେ ଅର୍ଜୁନକୁ କହିଥିଲେ, ଆଉ ଅର୍ଜୁନ ହେଉଛନ୍ତି ତାଙ୍କର ପ୍ରଥମ ଶ୍ରୋତା। ସେଇ ଜିନିଷଟାକୁ ଆମେ ପଢ଼ିବା, ପଢ଼ିକି ଜାଣିବା। ଆଉ ଯେତେବେଳେ ବି ଆମେ ପଢ଼ିବା, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆମେ 5 ଥର କରିବା। ଶ୍ରୀ ହରେକୃଷ୍ଣ ମହାମନ୍ତ୍ରକୁ ଆମେ 3 ଥର ଜପ କରିକି, ଆମେ ନମ କରିକି ତାପରେ ଆମେ ଭାଗବତ ପଢ଼ିବା ବା ଆମର ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ଆରମ୍ଭ କରିବା। ଏତିକି ହେଉଛି ତା'ର ନିୟମ। ଚାଲନ୍ତୁ ଆଜିର ଆମର ଏଇ ଭାଗବତ ପଢ଼ିବା କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ହାତ ଯୋଡ଼ିକି ସମସ୍ତେ ବସିବା। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, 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 ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମର ଏଇ ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଆମର ଯେଉଁଟାକି ଆମର ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀଙ୍କର ଲେଖା, ଆମେ ତାକୁ ଆଜି ପଢ଼ିବା। କିନ୍ତୁ ପ୍ରଥମେ ଆମେ ତାର ଆଜି ଆମେ ତାର ପଢ଼ିବା ଆମେ ପୃଷ୍ଠଭୂମି, ପ୍ରାକଥନ, ଆକୁ ଆଜି ଜାଣିବା। ଆମେ ତାକୁ ଫାର୍ଷ୍ଟ ଜାଣିକି ତାପରେ ଆମେ ଭଗବତ ଗୀତା ଆରମ୍ଭ କରିବା। ୟା ଦେହରେ କ'ଣ ଅଛି କ'ଣ ନାହିଁ, ସେସବୁ ଜିନିଷକୁ ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି। ଫାର୍ଷ୍ଟ ଆପଣମାନେ ସମ୍ମାନର ସହିତ ଶ୍ରୀମଦ୍ ଭଗବତ ଗୀତାକୁ ଆରମ୍ଭ କରିବେ। ମୋର ଯେହେତୁ କ୍ୟାମେରା ନାହିଁ, ମାଇକ୍ ନାହିଁ, ମୁଁ ତାକୁ ଗୋଟେ ହାତରେ କ୍ୟାମେରା ଧରିକି ମାନେ ରଖିକି ଆଉ ଗୋଟେ ହାତରେ ଦେଖାଉଛି ମୁଁ ଆପଣଙ୍କୁ। ଏମିତି ଆପଣ ଏମିତି ଦେଖୁଛନ୍ତି ଯେ ୟାକୁ କେମିତି କ'ଣ ସଂସ୍କରଣ କରାଯାଇଛି। ତାପରେ ତା ବିଷୟରେ ଆମର କ'ଣ କ'ଣ ସବୁ ଅଛି, ଆମର ସମର୍ପଣ ସୂଚୀପତ୍ର, ଯେମିତିକି ପୃଷ୍ଠଭୂମି, ପ୍ରାକଥନ, ଉପକ୍ରମଣିକା, ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସୈନ୍ୟ ଦର୍ଶନ, ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ଯୋଗ, ଏମିତି ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ, ଷଷ୍ଠ ଅଧ୍ୟାୟ, ସପ୍ତମ, ଅଷ୍ଟମ, ନବମ ଅଧ୍ୟାୟ ଯାଏଁ ଆମର ଅଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତାପରେ ଆମର ଦଶମ ଅଧ୍ୟାୟ, ଏକାଦଶ ଅଧ୍ୟାୟ ଅଛି, ଦ୍ୱାଦଶ, ତ୍ରୟୋଦଶ ଅଧ୍ୟାୟ, ଚତୁର୍ଦ୍ଦଶ ଅଧ୍ୟାୟ, ପଞ୍ଚଦଶ ଅଧ୍ୟାୟ, ଷୋଡ଼ଶ ଅଧ୍ୟାୟ, ସପ୍ତଦଶ, ଅଷ୍ଟାଦଶ, ଏମିତି ଗ୍ରନ୍ଥକର୍ତ୍ତାଙ୍କ ସଂକ୍ଷିପ୍ତ ଜୀବନୀ, ଭଗବତ ଗୀତାର ଶ୍ଲୋକ ସୂଚୀ, ଏଇସବୁ ବି ଆମର ଏମିତି ଅଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ ତା'ର page wise, page number wise ଅଛି, ତା କେଉଁ ଅଧ୍ୟାୟରେ କ'ଣ ଅଛି, ସେସବୁ ଜିନିଷରେ ଆମର ଏଇଠି ସୂଚୀପତ୍ରରେ ଦିଆଯାଇଛି। ତାପରେ ଧନ୍ୟବାଦ ଜ୍ଞାପନ କରାଯାଇଛି। ତାପରେ ଆମର ଆରମ୍ଭ ହୋଇଛି କ'ଣ ନା ଆମର ପୃଷ୍ଠଭୂମି। ଯଦିଓ ଭଗବତ ଗୀତାର ବ୍ୟାପକ ପ୍ରକାଶନ ଓ ପଠନ ହୋଇଆସୁଅଛି, କିନ୍ତୁ ମୂଳତଃ ଏହା ସଂସ୍କୃତ ମହାକାବ୍ୟ ମହାଭାରତର ଏକ ଆଖ୍ୟାନ। ମହାଭାରତ ବର୍ତ୍ତମାନର କଳିଯୁଗ ପର୍ଯ୍ୟନ୍ତ ସମସ୍ତ ଘଟଣା ବିବରଣୀ ପ୍ରଦାନ କରେ। କଳିଯୁଗର ପ୍ରାରମ୍ଭରେ ଆଜକୁ 5000 ବର୍ଷ ପୂର୍ବେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ଭକ୍ତ ଓ ସଖା ଅର୍ଜୁନଙ୍କୁ ଭଗବତ ଗୀତାର ବ୍ୟାଖ୍ୟାନ ପ୍ରଦାନ କରିଥିଲେ। ସେମାନଙ୍କର ଆଲୋଚନା ଯୁଦ୍ଧାରମ୍ଭର ଅବ୍ୟବହିତ ପୂର୍ବରୁ ଘଟିଥିଲା, ଯାହା ମାନବୀୟ ଇତିହାସର ସବୁଠାରୁ ମହାନ ଦାର୍ଶନିକ ତଥା ଧାର୍ମିକ ବାର୍ତ୍ତା ସ୍ୱରୂପ ଥିଲା। ଏହା ଧୃତରାଷ୍ଟ୍ରଙ୍କ ଶତପୁତ୍ର ଏବଂ ତାଙ୍କର କନିଷ୍ଠ ପିତା ପାଣ୍ଡୁଙ୍କର ପୁତ୍ର ପାଣ୍ଡବଙ୍କ ମଧ୍ୟରେ ଭ୍ରାତୃବିବାଦ ସମ୍ବନ୍ଧୀୟ ଥିଲା। ଧୃତରାଷ୍ଟ୍ର ଓ ପାଣ୍ଡୁ ଉଭୟ କୁରୁବଂଶରେ ଜନ୍ମଗ୍ରହଣ କରିଥିଲେ। ଏହି କୁରୁବଂଶ ମହାରାଜ ଭରତଙ୍କଠାରୁ ଆରମ୍ଭ ଓ ଯାହାଙ୍କ ନାମ ଅନୁସାରେ ମହାଭାରତ ନାମିତ ହୋଇଅଛି। ଜ୍ୟେଷ୍ଠ ଭ୍ରାତା ଧୃତରାଷ୍ଟ୍ରଙ୍କର ଜନ୍ମରୁ ଅନ୍ଧ ଥିବାରୁ ଅନୁଜ ପାଣ୍ଡୁ ସିଂହାସନ ଗ୍ରହଣ କରିଥିଲେ। ଯେତେବେଳେ ପାଣ୍ଡୁଙ୍କର ଖୁବ୍ କମ୍ ବୟସରେ ଦେହାନ୍ତ ଘଟିଲା, ସେତେବେଳେ ତାଙ୍କର ପଞ୍ଚପୁତ୍ର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବଙ୍କର ଲାଳନ ପାଳନର ଦ୍ୱିତୀୟ ଧୃତରାଷ୍ଟ୍ରଙ୍କର ଅଧୀନକୁ ଚାଲି ଆସିଥିଲା। ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ଏବଂ ପାଣ୍ଡୁଙ୍କର ପୁତ୍ରଗଣ ଗୋଟିଏ ରାଜପରିବାରରେ ଲାଳିତ ପାଳିତ ହେଉଥିଲେ। ଉଭୟ ପ୍ରସିଦ୍ଧ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଅଧୀନରେ ଯୁଦ୍ଧବିଦ୍ୟା ଶିକ୍ଷା କରୁଥିଲେ ଏବଂ ଅତି ସମ୍ମାନାସ୍ପଦ ପିତାମହ ଭୀଷ୍ମଙ୍କ ଦ୍ୱାରା ରାଜକୀୟ ବିଦ୍ୟା ଶିକ୍ଷାଲାଭ କରିଥିଲେ। ଏହା ସତ୍ତ୍ୱେ ଧୃତରାଷ୍ଟ୍ରଙ୍କର ପୁତ୍ରଗଣ, ମୁଖ୍ୟତଃ ଦୁର୍ଯ୍ୟୋଧନ, ପାଣ୍ଡବମାନଙ୍କୁ ଘୃଣା ଓ ଈର୍ଷାଚକ୍ଷୁରେ ଦେଖୁଥିଲା। ଅନ୍ଧ ଓ ଦୁର୍ବଳମନା ରାଜା ଧୃତରାଷ୍ଟ୍ର ପାଣ୍ଡବମାନଙ୍କ ପରିବର୍ତ୍ତେ ରାଜସିଂହାସନ ନିଜ ପୁତ୍ରମାନଙ୍କୁ ଦେବାକୁ ଚାହୁଁଥିଲେ। ତେଣୁ ଧୃତରାଷ୍ଟ୍ରଙ୍କର ପରାମର୍ଶକ୍ରମେ ଦୁର୍ଯ୍ୟୋଧନ ପାଣ୍ଡୁଙ୍କର ଯୁବା ପୁତ୍ରଗଣଙ୍କୁ ମାରିଦେବା ପାଇଁ ବିଭିନ୍ନ ଯୋଜନା କରୁଥିଲେ। ପାଣ୍ଡବମାନେ ସେମାନଙ୍କର କନିଷ୍ଠ ପିତା ପୁଣ୍ୟାତ୍ମା ବିଦୁର ଓ ମାମୁଁ ପୁତ୍ର ଭାଇ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଅନେକ ବିପତ୍ତିରୁ ଅଳ୍ପକେ ରକ୍ଷା ପାଇଥିଲେ। ପରମେଶ୍ୱର ଶ୍ରୀକୃଷ୍ଣ ଜଣେ ସାଧାରଣ ମଣିଷ ନଥିଲେ। ସେ ଥିଲେ ପରଂବ୍ରହ୍ମ, ଯେ କି ଅବତାର ଲୀଳାରେ ପ୍ରସିଦ୍ଧ ରାଜବଂଶର ପୁତ୍ର ରୂପେ ଆବିର୍ଭୂତ ହୋଇଥିଲେ। ସେ ମଧ୍ୟ ପାଣ୍ଡୁଙ୍କର ସ୍ତ୍ରୀ ବା ପାଣ୍ଡବମାନଙ୍କର ମାତା କୁନ୍ତୀ ବା ପୃଥାଙ୍କର ପୁତୁରା ରୂପେ ସମ୍ବୋଧିତ ଥିଲେ। ତେଣୁ ଉଭୟ ବନ୍ଧୁ ଓ ଧର୍ମଧାରୀ ଭାବରେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ପକ୍ଷ ଗ୍ରହଣ କରି ସେମାନଙ୍କୁ ସୁରକ୍ଷା ଦେଇଥିଲେ। ପରିଶେଷରେ ଚତୁର ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଦ୍ୟୁତ କ୍ରୀଡ଼ା ପାଇଁ ଆହ୍ୱାନ କଲା। ଏହି କପଟ କ୍ରୀଡ଼ା ପ୍ରତିଯୋଗିତାରେ ଦୁର୍ଯ୍ୟୋଧନ ଓ ତା'ର ଭ୍ରାତୃଗଣ ଦ୍ରୌପଦୀଙ୍କୁ ଅଧିକାର କରିନେଇଥିଲେ। ଦ୍ରୌପଦୀ ପାଣ୍ଡବମାନଙ୍କର ପତିବ୍ରତା ଓ ସତୀସାଧ୍ୱୀ ପତ୍ନୀ ଥିଲେ। ଦ୍ରୌପଦୀଙ୍କୁ ଅପମାନିତ କରିବା ଉଦ୍ଦେଶ୍ୟରେ କୁରୁ ରାଜସଭାରେ ଅନେକ ରାଜା ଓ ରାଜକୁମାରଙ୍କ ସମ୍ମୁଖରେ କୌରବମାନେ ତାଙ୍କୁ ଉଲଗ୍ନ କରିବାକୁ ଚେଷ୍ଟା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟକୃପା ତାଙ୍କୁ ସେଥିରୁ ରକ୍ଷା କରିଥିଲା। ଦ୍ୟୁତ କ୍ରୀଡ଼ାରେ ପରାସ୍ତ ହୋଇ ପାଣ୍ଡବମାନେ ନିଜର ରାଜ୍ୟ ହରାଇବା ସହିତ 13 ବର୍ଷର ବନବାସ କରିବାକୁ ବାଧ୍ୟ ହୋଇଥିଲେ। ବନବାସରୁ ଫେରି ପାଣ୍ଡବମାନେ ସେମାନଙ୍କର ନ୍ୟାୟଗତ ସିଂହାସନ ଫେରି ପାଇବାକୁ ଦୁର୍ଯ୍ୟୋଧନଙ୍କୁ କରିଥିଲେ। ପରିଶେଷରେ ପାଣ୍ଡବମାନେ ଅତିକମରେ ପାଞ୍ଚଟି ଗ୍ରାମ ଦୁର୍ଯ୍ୟୋଧନଙ୍କୁ ମାଗିଥିଲେ, କିନ୍ତୁ ଅହଙ୍କାରୀ ଦୁର୍ଯ୍ୟୋଧନ ସେମାନଙ୍କୁ ସୂଚ୍ୟଗ୍ର ମେଦିନୀ ଦେବା ପାଇଁ ମଧ୍ୟ ମନା କରିଥିଲେ। ଏସବୁ ସତ୍ତ୍ୱେ ପାଣ୍ଡବମାନେ ଅତୀବ ସହିଷ୍ଣୁ ଏବଂ କ୍ଷମାଶୀଳ ଥିଲେ, କିନ୍ତୁ ପରିଶେଷରେ ଯୁଦ୍ଧ ହେବା ସୁନିଶ୍ଚିତ ହୋଇପଡ଼ିଥିଲା। ପୃଥିବୀର ସମସ୍ତ ରାଜପୁତ୍ର ଦୁଇ ପକ୍ଷରେ ସମର୍ଥକ ଭାବରେ ଯୁଦ୍ଧକ୍ଷେତ୍ରରେ ଦଣ୍ଡାୟମାନ ହୋଇଥିଲେ। କିଛି କୌରବ ପକ୍ଷରେ ଓ ଆଉ କିଛି ପାଣ୍ଡବ ପକ୍ଷରେ ଅନ୍ତର୍ଭୁକ୍ତ ହୋଇଥିଲେ। ଶ୍ରୀକୃଷ୍ଣ ନିଜେ ପାଣ୍ଡବମାନଙ୍କ ପକ୍ଷରୁ ଦୂତ ଭାବରେ ଧୃତରାଷ୍ଟ୍ରଙ୍କ ରାଜସଭାକୁ ଯାଇ ଯୁଦ୍ଧ ନ କରି ଶାନ୍ତି ପ୍ରସ୍ତାବ ପ୍ରଦାନ କରିଥିଲେ। ଯେତେବେଳେ କୃଷ୍ଣଙ୍କର ପ୍ରସ୍ତାବକୁ ଧୃତରାଷ୍ଟ୍ର ଓ ତାଙ୍କର ପୁତ୍ରଗଣ ଅଗ୍ରାହ୍ୟ କରିଦେଇଥିଲେ, ସେତେବେଳେ ଯୁଦ୍ଧ ଅବଶ୍ୟମ୍ଭାବୀ ହୋଇପଡ଼ିଥିଲା। ଅତ୍ୟନ୍ତ ଧର୍ମନୀତି ସମ୍ପନ୍ନ ପାଣ୍ଡବମାନେ ଜାଣିପାରିଥିଲେ ଯେ ଶ୍ରୀକୃଷ୍ଣ ପରମ ପୁରୁଷ ଭଗବାନ। ଅପରପକ୍ଷେ ଧୃତରାଷ୍ଟ୍ରଙ୍କର ଅଧାର୍ମିକ ପୁତ୍ରଗଣ ଏହା ଜାଣିପାରିନଥିଲେ। ଭଗବାନ ଶ୍ରୀକୃଷ୍ଣ ଦୁଇ ପକ୍ଷର ଅନୁରୋଧ ଅନୁସାରେ ଯୁଦ୍ଧରେ ନିଜେ ଅସ୍ତ୍ର ଧାରଣ କରିବେ ନାହିଁ, କିନ୍ତୁ ଯିଏ ଆଗ୍ରହ ପ୍ରକାଶ କରିବ ତା ପକ୍ଷରେ ଅପରିମିତ ଶକ୍ତିର ଅଧିକାରୀ ଯାଦବ ସୈନ୍ୟବାହିନୀ ରହିବେ ଓ ଅପର ପକ୍ଷରେ ଭଗବାନ ଶ୍ରୀକୃଷ୍ଣ କେବଳ ଜଣେ ପରାମର୍ଶଦାତା ରୂପେ ରହିବେ। ଏହି ସର୍ତ୍ତ ଅନୁସାରେ ଅସାଧାରଣ ରାଜନୀତିଜ୍ଞ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ପକ୍ଷ ନ ଚାହିଁ ଶ୍ରୀକୃଷ୍ଣଙ୍କର ସୈନ୍ୟବାହିନୀକୁ ନେଇଥିଲା। କିନ୍ତୁ ପାଣ୍ଡବମାନେ ଏକମାତ୍ର ଶ୍ରୀକୃଷ୍ଣଙ୍କୁ ତାଙ୍କର ସମର୍ଥକ ଭାବରେ ପାଇ ଅତୀବ ଖୁସି ଥିଲେ। ଏହିପରି ଭାବରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥି ହୋଇଥିଲେ। ଦୁଇ ପକ୍ଷର ସେନାବାହିନୀ ଯୁଦ୍ଧ ପାଇଁ ଉଦ୍ୟତ ଥିବା ସମୟରେ ଧୃତରାଷ୍ଟ୍ର ତାଙ୍କର ସଚିବ ସଞ୍ଜୟଙ୍କୁ ଉଦ୍ବିଗ୍ନତାର ସହିତ ଯୁଦ୍ଧର ଘଟଣାବଳୀ ଜାଣିବାକୁ ପଚାରିଥିଲେ ଯେ ସେମାନେ କ'ଣ କଲେ। ଏହି ପରିପ୍ରେକ୍ଷୀରେ ଭଗବଦ୍‌ଗୀତାର ଉଦ୍ଭୂତ ହୋଇଥିଲା। ଏହି ପ୍ରକାର ଭଗବଦ୍‌ଗୀତାର ସମଗ୍ର ପୃଷ୍ଠଭୂମି ପ୍ରସ୍ତୁତ ହୋଇଥିଲା। କେବଳ ଏହାର ଅନୁବାଦ ତଥା ଭାଷ୍ୟର ସଂକ୍ଷିପ୍ତ ଟିପ୍ପଣୀ ଆବଶ୍ୟକତା ଥିଲା। ସାଧାରଣ ଅନୁବାଦକଗଣ ଭଗବଦ୍‌ଗୀତାର ଇଂରାଜୀ ଅନୁବାଦ କରିବା ସମୟରେ ମହାଭାରତକୁ ଏକ ସାଧାରଣ ଏବଂ ଆକର୍ଷଣୀୟ ପୌରାଣିକ ଘଟଣା ବୋଲି ବର୍ଣ୍ଣନା କରିଥାନ୍ତି। ଏଥିସହିତ ସେମାନେ ନିଜର ବ୍ୟକ୍ତିଗତ। ପ୍ରାକ୍କଥନ। ପ୍ରଥମତଃ ଏ ଗ୍ରନ୍ଥ ଭଗବଦ୍‌ଗୀତା ମୌଳିକ ରୂପରେ ମୁଁ ଏହି ଆକାରରେ, ଯେଉଁ ଆକାରରେ ଏହା ବର୍ତ୍ତମାନ ପ୍ରକାଶ କରାଯାଇଛି, ଲେଖିଥିଲି। ଏ ଗ୍ରନ୍ଥଟି ଯେତେବେଳେ ପ୍ରଥମେ ପ୍ରକାଶିତ ହେଲା, ସେତେବେଳେ ଦୁର୍ଭାଗ୍ୟବଶତଃ ମୋର ମୂଳଲେଖା ପାଣ୍ଡୁଲିପିରୁ ପ୍ରାୟ 400 ପୃଷ୍ଠା କମ୍ କରିଦିଆଗଲା। ସେଥିରେ କୌଣସି ଦୃଷ୍ଟାନ୍ତ ରହିଲା ନାହିଁ ଏବଂ କେତେକ ଶ୍ଲୋକର ବ୍ୟାଖ୍ୟା ମଧ୍ୟ ରଖାଯାଇ ନଥିଲା। ମୋର ଶ୍ରୀମଦ୍‌ଭାଗବତମ୍, ଶ୍ରୀ ଈଶୋପନିଷଦ୍ ଆଦି ପୁସ୍ତକମାନଙ୍କରେ ମୁଁ ଏହି ଧାରା ଅନୁସରଣ କରେ। ପ୍ରଥମେ ମୂଳ ଶ୍ଲୋକ ରହେ। ତତ୍ପରେ ଶ୍ଲୋକଟିର ଇଂରାଜୀ ରୋମାନ ଟାଇପ ଲେଖା ରହେ। ତତ୍ପରେ ଶବ୍ଦାନୁବାଦ ଅର୍ଥାତ୍ ସଂସ୍କୃତ ଶବ୍ଦର ଇଂରାଜୀ ଅନୁବାଦ ରହେ। ତତ୍ପରେ ଶ୍ଲୋକର ଅର୍ଥ ବା ଇଂରାଜୀ ଅନୁବାଦ ଏବଂ ଭାବାର୍ଥ ରହେ। ଏତଦ୍ଦ୍ୱାରା ଗ୍ରନ୍ଥଟି ପ୍ରାମାଣିକ ଓ ପାଣ୍ଡିତ୍ୟପୂର୍ଣ୍ଣ ହୁଏ। ପୁନଶ୍ଚ ପାଠକ ଏହାକୁ ନିଜେ ନିଜେ ପାଠ କରି କିଛି ବୁଝିପାରେ, ଅର୍ଥାତ୍ ଅର୍ଥ ସହଜ ବୋଧଗମ୍ୟ ହୋଇଯାଏ। ତେଣୁ ମୋର ମୌଳିକ ଲେଖା ବା ପାଣ୍ଡୁଲିପିଟିକୁ ଯେତେବେଳେ ସଂକ୍ଷିପ୍ତ କରିଦିଆଗଲା, ସେତେବେଳେ ମୋତେ ବଡ଼ ଦୁଃଖ ଲାଗିଲା। ମୁଁ ଏଥିରେ ଖୁସି ହେଲି ନାହିଁ। କିନ୍ତୁ ପରେ ଯେତେବେଳେ ଭଗବଦ୍‌ଗୀତା ମୌଳିକ ରୂପରେ ଏହି ଗ୍ରନ୍ଥଟିର ଚାହିଦା ଖୁବ୍ ବଢ଼ିଲା, ସେତେବେଳେ ଅନେକ ଶିକ୍ଷିତ ଲୋକ, ପଣ୍ଡିତ ଏବଂ ଭକ୍ତଗଣ ଗ୍ରନ୍ଥଟିକୁ ମୌଳିକ ରୂପରେ ପ୍ରକାଶ କରିବା ପାଇଁ ନିମିତ୍ତ ମୋତେ ଅନୁରୋଧ କଲେ ଓ ମେସର୍ସ ମ୍ୟାକମିଲାନ କମ୍ପାନୀ ସମ୍ପୂର୍ଣ୍ଣ ଗ୍ରନ୍ଥଟିକୁ ପ୍ରକାଶ କରିବାକୁ ରାଜି ହୋଇଗଲା। ଏହିପରି କୃଷ୍ଣଭାବନା ଆନ୍ଦୋଳନକୁ ଅଧିକ ସୁସ୍ଥ ଓ ସମୃଦ୍ଧ ଭାବରେ ପ୍ରତିଷ୍ଠା କରିବା ନିମିତ୍ତ ଏହି ବିରାଟ ଜ୍ଞାନଗ୍ରନ୍ଥକୁ ପୂର୍ଣ୍ଣ ପରମ୍ପରାଲବ୍ଧ ବ୍ୟାଖ୍ୟା ସହ ପ୍ରକାଶ କରିବା ପ୍ରକାଶ କରିବା ନିମିତ୍ତ ଚେଷ୍ଟା କରାଗଲା। ଆମ୍ଭମାନଙ୍କର କୃଷ୍ଣ ଭାବନା ଆନ୍ଦୋଳନ ମୌଳିକ ଭଗବଦ୍ଗୀତାର ବାଣୀ ଉପରେ ଆଧାରିତ ହୋଇଥିବାରୁ ଏହା ଶୁଦ୍ଧ, ପବିତ୍ର, ସ୍ୱାଭାବିକ ଓ ଦିବ୍ୟ ଆନ୍ଦୋଳନ ଅଟେ। ଏହା ମଧ୍ୟ ଐତିହାସିକ ସ୍ୱୀକୃତି ଲାଭ କରିଅଛି। ଏହା କ୍ରମଶଃ ସମଗ୍ର ପୃଥିବୀରେ ଏକ ଲୋକପ୍ରିୟ ଆନ୍ଦୋଳନ ହୋଇଉଠୁଛି। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଏହା ବିଶେଷ ଆଦୃତ ହେଉଅଛି। ଏହା ମଧ୍ୟ ବୟସ୍କମାନଙ୍କ ମଧ୍ୟରେ ଅଧିକରୁ ଅଧିକ ଲୋକପ୍ରିୟ ହୋଇଉଠୁଛି। ବୃଦ୍ଧମାନେ ଏଥିପ୍ରତି ମଧ୍ୟ ଆଗ୍ରହୀ ହୋଇଅଛନ୍ତି। ମୋର ଶିଷ୍ୟମାନଙ୍କର ପିତା ଓ ପିତାମହମାନେ ଆମର ଏ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ଆଜୀବନ ସଭ୍ୟ ହୋଇ ଆମ୍ଭମାନଙ୍କୁ ଉତ୍ସାହିତ କରୁଛନ୍ତି। ଲସ୍ ଏଞ୍ଜେଲ୍ସରେ ଅନେକ ପିତାମାତା ଆସି ମୋ ନିକଟରେ ସେମାନଙ୍କର କୃତଜ୍ଞତା ଜ୍ଞାପନ କରନ୍ତି। ସମଗ୍ର ପୃଥିବୀରେ କୃଷ୍ଣ ଭାବନା ଆନ୍ଦୋଳନ ପ୍ରଚାର କରୁଥିବାରୁ ସେମାନେ ଆସି ଆମ୍ଭମାନଙ୍କଠାରେ କୃତଜ୍ଞତା ପ୍ରକାଶ କରନ୍ତି। ସେମାନଙ୍କ ମଧ୍ୟରୁ କେତେକ କହନ୍ତି, ଏହା ଆମେରିକୀୟମାନଙ୍କର ବଡ଼ ଭାଗ୍ୟ ଯେ ମୁଁ ଆମେରିକାରେ ଆସି କୃଷ୍ଣ ଭାବନା ଆନ୍ଦୋଳନ ଆରମ୍ଭ କରିଛି। ବାସ୍ତବରେ ଏ ଆନ୍ଦୋଳନର ମୌଳିକ ପିତା ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। କାରଣ ଏହା ଖୁବ୍ ଦୀର୍ଘଦିନ ଆଗରୁ ଆରମ୍ଭ ହୋଇଛି। ଗୁରୁ ପରମ୍ପରା ମାଧ୍ୟମରେ ଏହା ମାନବ ସମାଜକୁ ଆସିଛି। ଯଦି ମୋର ଏଥିରେ କୌଣସି ବାହାଦୁରୀ ଥାଏ, ତାହାହେଲେ ତାହା ମୋର ନୁହେଁ, ବରଂ ତାହା ମୋର ଶାଶ୍ୱତ ଗୁରୁ ଶ୍ରୀ ଶ୍ରୀମଦ୍ ଓ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ 108 ଶ୍ରୀ ଶ୍ରୀ ଶ୍ରୀମଦ୍ ଭଗବତ ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ ପ୍ରଭୁପାଦଙ୍କର। ଯଦି ବ୍ୟକ୍ତିଗତ ଭାବରେ ଏଥିରେ ମୋର କିଛି ବାହାଦୁରୀ ଥାଏ, ତାହାହେଲେ ତାହା କେବଳ କୌଣସି ପ୍ରକାର ଅପମିଶ୍ରଣ ନ କରି ଭଗବଦ୍ଗୀତାକୁ ମୌଳିକ ରୂପରେ ପ୍ରକାଶ କରିବାକୁ ଚେଷ୍ଟା କରିବା ବ୍ୟତୀତ ଆଉ କିଛି ନୁହେଁ। ମୁଁ ଏହି ଭଗବଦ୍ଗୀତାକୁ ମୌଳିକ ରୂପରେ ପ୍ରକାଶ କରିବା ପୂର୍ବରୁ ପ୍ରାୟ ଭଗବଦ୍ଗୀତାର ସମସ୍ତ ଇଂରାଜୀ ସଂସ୍କରଣ ବ୍ୟକ୍ତିଗତ ଆକାଂକ୍ଷା ପୂରଣ କରିବା ନିମିତ୍ତ ପ୍ରକାଶିତ ହୋଇସାରିଥିଲା। କିନ୍ତୁ ଭଗବଦ୍ଗୀତାକୁ ମୌଳିକ ରୂପରେ ପ୍ରକାଶ କରିବାର ଯେଉଁ ପ୍ରଚେଷ୍ଟା ଆମେ କରିଛୁ, ତାହାର ଉଦ୍ଦେଶ୍ୟ ହେଲା ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ପ୍ରଚାର କରିବା। ଆମର କାମ ହେଲା ଶ୍ରୀକୃଷ୍ଣଙ୍କର ଇଚ୍ଛାକୁ ପ୍ରକାଶ କରିବା। ରାଜନୈତିକ ନେତା, ଦାର୍ଶନିକ କିମ୍ବା ବୈଜ୍ଞାନିକ ପରି ସାଂସାରିକ ମନୀଷୀମାନଙ୍କ ମହିମା ପ୍ରଚାର କରିବା ନୁହେଁ। କାରଣ ସେମାନଙ୍କଠାରେ ସମସ୍ତ ପାର୍ଥିବ ଜ୍ଞାନ ରହିଥିବା ସତ୍ତ୍ୱେ ଶ୍ରୀକୃଷ୍ଣ ସମ୍ବନ୍ଧୀୟ ଜ୍ଞାନ ଖୁବ୍ କମ୍। ଯେତେବେଳେ ଶ୍ରୀକୃଷ୍ଣ କହିଛନ୍ତି, ମନ୍ମନା ଭବ ମଦ୍ଭକ୍ତୋ ମଦ୍ଯାଜୀ ମାଂ ନମସ୍କୁରୁ, ସେତେବେଳେ ତଥାକଥିତ ପଣ୍ଡିତମାନଙ୍କ ପରି ଆମେ ଏକଥା କହୁନାହୁଁ ଯେ ଶ୍ରୀକୃଷ୍ଣ ଏବଂ ତାଙ୍କର ଅନ୍ତରାତ୍ମା ଭିନ୍ନ ବୋଲି। ଶ୍ରୀକୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଏବଂ ଶ୍ରୀକୃଷ୍ଣଙ୍କର ନାମ, ରୂପ, ଗୁଣ, ଲୀଳା ଆଦି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯେ ଗୁରୁ ପରମ୍ପରା ମାଧ୍ୟମରେ ଆସିନାହିଁ, ଅର୍ଥାତ୍ ପରମ୍ପରା ଅନ୍ତର୍ଗତ ଭକ୍ତ ନୁହେଁ, ସେ ଶ୍ରୀକୃଷ୍ଣଙ୍କର ଏ ପୂର୍ଣ୍ଣ ବ୍ରହ୍ମ ସ୍ଥିତିକୁ ବୁଝିପାରିବ ନାହିଁ କିମ୍ବା ତାଙ୍କ ପକ୍ଷରେ ଏହା ବୁଝିବା କଷ୍ଟକର। ସାଧାରଣତଃ ତଥାକଥିତ ପଣ୍ଡିତ, ରାଜନୀତିଜ୍ଞ, ନେତା, ଦାର୍ଶନିକ ଏବଂ ସ୍ୱାମୀଗଣ ଭଗବଦ୍ଗୀତାର ଭାଷ୍ୟ ଲେଖିବା ବେଳେ ଶ୍ରୀକୃଷ୍ଣଙ୍କୁ ନିର୍ବାସନ କରିବାକୁ କିମ୍ବା ମାରିଦେବାକୁ ଚେଷ୍ଟା କରନ୍ତି। କାରଣ ସେମାନଙ୍କର ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ନଥାଏ। ଭଗବଦ୍ଗୀତା ଉପରେ ଥିବା ଏ ପ୍ରକାର ଅସ୍ୱୀକୃତ ଭାଷ୍ୟକୁ ମାୟାବାଦୀ ଭାଷ୍ୟ କୁହାଯାଏ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆମ୍ଭମାନଙ୍କୁ ଏ ପ୍ରକାର ମାୟାବାଦୀମାନଙ୍କ କବଳକୁ ନ ଯିବାକୁ ଚେତାବନୀ ଶୁଣାଇ ଦେଇ ଯାଇଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ପରିଷ୍କାର ଭାବରେ କହିଛନ୍ତି, ଯେଉଁ ଲୋକ ମାୟାବାଦୀମାନଙ୍କଠାରୁ ଭଗବଦ୍ଗୀତା ବୁଝିବାକୁ ଚେଷ୍ଟା କରେ, ସେ ଏକ ବିରାଟ ଭୁଲ କରିଥାଏ। ଏ ଭୁଲର ପରିଣାମ ସ୍ୱରୂପ ଭଗବଦ୍ଗୀତାର ଭ୍ରାନ୍ତ ଛାତ୍ର ଦିବ୍ୟ ପଥରେ ପଥଭ୍ରଷ୍ଟ ହେବ ଏବଂ ଭଗବାନଙ୍କର ପରମଧାମ ବା ଭଗବାନଙ୍କର ନିକଟକୁ ଫେରିଯିବା ନିମିତ୍ତ ଆଦୌ ସକ୍ଷମ ହୋଇପାରିବ ନାହିଁ। ଏ ଭଗବଦ୍ଗୀତାକୁ ମୌଳିକ ରୂପରେ ପ୍ରକାଶ କରିବାର ଆମର ଏକମାତ୍ର ଉଦ୍ଦେଶ୍ୟ ହେଲା ବଦ୍ଧଜୀବ ଓ ଛାତ୍ରଙ୍କୁ ଶ୍ରୀକୃଷ୍ଣଙ୍କର ଉଦ୍ଦେଶ୍ୟ ଜଣାଇବା। ଶ୍ରୀକୃଷ୍ଣ ଯେଉଁ ଉଦ୍ଦେଶ୍ୟରେ ବ୍ରହ୍ମାଙ୍କର ଏକ ଦିନ ମଧ୍ୟରେ ଅର୍ଥାତ୍ 8 ଆରବ 60 କୋଟି ବର୍ଷରେ ଥରେ ଏ ଧରାଧାମକୁ ଆସନ୍ତି, ସେହି ଉଦ୍ଦେଶ୍ୟ ଜ୍ଞାପନ କରିବା ହେଲା ଆମର ଏକମାତ୍ର ଲକ୍ଷ୍ୟ। ଏ ଉଦ୍ଦେଶ୍ୟ ଭଗବଦ୍ଗୀତାରେ ଜ୍ଞାପନ କରାଯାଇଅଛି ଏବଂ ଆମ୍ଭମାନଙ୍କୁ ତାହା ଅବିକୃତ ଭାବରେ ଗ୍ରହଣ କରିବାକୁ ହେବ। ଅନ୍ୟଥା ଭଗବଦ୍ଗୀତାକୁ ଏବଂ ଗୀତାର ପ୍ରବକ୍ତା ଶ୍ରୀକୃଷ୍ଣଙ୍କୁ ବୁଝିବାର ଅନ୍ୟ ପନ୍ଥା ନାହିଁ। କୋଟି କୋଟି ବର୍ଷ ପୂର୍ବେ ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟଦେବତାଙ୍କୁ ଭଗବଦ୍ଗୀତା ପ୍ରଥମେ କହିଥିଲେ। ଆମକୁ ଏକଥା ସ୍ୱୀକାର କରିବାକୁ ହେବ ଏବଂ ଏହିପରି ଶ୍ରୀକୃଷ୍ଣଙ୍କର ବାଣୀ ପ୍ରମାଣ ଅନୁଯାୟୀ କୌଣସି ଭ୍ରମାତ୍ମକ ବ୍ୟାଖ୍ୟା ନକରି ଭଗବଦ୍ଗୀତାର ଐତିହାସିକତାକୁ ବୁଝିବାକୁ ପଡ଼ିବ। ଶ୍ରୀକୃଷ୍ଣଙ୍କର ପରମ ଇଚ୍ଛାକୁ ଗ୍ରହଣ ନକରି ଭଗବଦ୍ଗୀତାକୁ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିବା ଏକ ମହାନ ଅପରାଧ ଅଟେ। ଏହି ଅପରାଧରୁ ମୁକ୍ତ ହେବା ନିମିତ୍ତ ଯେପରି କୃଷ୍ଣଙ୍କର ପ୍ରଥମ ଛାତ୍ର ଅର୍ଜୁନ ଭଗବାନଙ୍କୁ ପରମପୁରୁଷ ଭଗବାନ ରୂପେ ପ୍ରତ୍ୟକ୍ଷ ଭାବରେ ବୁଝିପାରିଲେ, ଠିକ୍ ସେହିପରି ଆମକୁ ବୁଝିବାକୁ ପଡ଼ିବ। ଭଗବଦ୍ଗୀତାକୁ ଏହି ପ୍ରକାରେ ବୁଝିବା ବାସ୍ତବରେ ଲାଭଦାୟକ ଅଟେ ଏବଂ ଜୀବନର ଲକ୍ଷ୍ୟ ସାଧନ ଦିଗରେ ମାନବ ସମାଜର ମଙ୍ଗଳ ନିମିତ୍ତ ଏ ପ୍ରକାର ବୋଧଗମ୍ୟତା ହିଁ ପ୍ରାମାଣିକ ଅଟେ। ମାନବ ସମାଜରେ ଏ କୃଷ୍ଣ ଚେତନା ଆନ୍ଦୋଳନକୁ ପ୍ରସାର କରିବାର ଖୁବ୍ ଆବଶ୍ୟକତା ଅଛି, କାରଣ ଏହା ହିଁ ମାନବୀୟ ଜୀବନର ସର୍ବୋଚ୍ଚ ସିଦ୍ଧି ପ୍ରଦାନ କରେ। ଏହା କିପରି, ଏକଥା ଭଗବଦ୍ଗୀତାରେ ଭଲ ଭାବରେ ବୁଝାଇ ଦିଆଯାଇଛି। ଏହା କିପରି, ଏକଥା ଭଗବଦ୍ଗୀତାରେ ଭଲ ଭାବରେ ବୁଝାଇ ଦିଆଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା ଏହି ଯେ ସଂସାରୀ ପଣ୍ଡିତ ବା ଭୌତିକବାଦୀ ପଣ୍ଡିତ ଶାସ୍ତ୍ରଜ୍ଞମାନେ ସେମାନଙ୍କର ଆସୁରୀ ଭାବଧାରାକୁ ପ୍ରଚାର କରିବା ନିମିତ୍ତ ଭଗବଦ୍ଗୀତାର ସୁଯୋଗ ନେଇଛନ୍ତି। ଲୋକମାନେ ଜୀବନର ସରଳ ଧାରାକୁ କିପରି ଭଲ ଭାବରେ ବୁଝିବେ, ଏହା ସେମାନେ ଲୋକମାନଙ୍କୁ ନ ବୁଝାଇ ସେମାନଙ୍କୁ ପଥଭ୍ରାନ୍ତ କରାଉଛନ୍ତି। ପ୍ରତ୍ୟେକ ଜାଣିବା ଉଚିତ ଯେ ଭଗବାନ ବା ଶ୍ରୀକୃଷ୍ଣ କେତେ ମହାନ ଏବଂ ଜୀବର ସ୍ୱରୂପ କ'ଣ। ପ୍ରତ୍ୟେକ ଏକଥାକୁ ବୁଝିବା ଉଚିତ ଯେ ଜୀବ ହେଉଛି ଏକ ଶାଶ୍ୱତ ସେବକ ଏବଂ ଯେ ପର୍ଯ୍ୟନ୍ତ ମାନବ କୃଷ୍ଣଙ୍କର ସେବା ନ କରିଛି, ସେ ପର୍ଯ୍ୟନ୍ତ ସେ ଭୂତ ପ୍ରକୃତିର ତ୍ରିଗୁଣରେ ବନ୍ଧା ହୋଇ ବିଭିନ୍ନ ପ୍ରକାର ମାୟାରେ ସେବା ହିଁ କରିବ ଏବଂ ଏହିପରି ବ୍ୟକ୍ତି ଚିରନ୍ତନ ଭାବେ ଜନ୍ମ ମୃତ୍ୟୁ ଚକ୍ରରେ ଘୂରି ବୁଲିବ। ଏପରିକି ତଥାକଥିତ ମାୟାବାଦୀ ଦାର୍ଶନିକ ମଧ୍ୟ ଏ ଚକ୍ରରେ ଘୂରିବ। ଏହି ଜ୍ଞାନ ଏକ ବିରାଟ ବିଜ୍ଞାନ ଅଟେ ଏବଂ ପ୍ରତ୍ୟେକ ନିଜର ଆତ୍ମୋନ୍ନତି ବା ମଙ୍ଗଳ ନିମିତ୍ତ ଏହାକୁ ଶ୍ରବଣ କରିବା ଉଚିତ। ବିଶେଷ କରି ଏ କଳିଯୁଗରେ ଲୋକମାନେ ସାଧାରଣତଃ ଶ୍ରୀକୃଷ୍ଣଙ୍କର ବହିରଙ୍ଗା ଶକ୍ତି ପ୍ରତି ଆକୃଷ୍ଟ ହୋଇପଡ଼ିଛନ୍ତି ଏବଂ ସେମାନେ ଭ୍ରମବଶତଃ ଭାବୁଛନ୍ତି ଯେ ଭୌତିକ ସୁଖ ସମୃଦ୍ଧିର ଅଭିବୃଦ୍ଧି କରାଗଲେ ପ୍ରତ୍ୟେକ ଲୋକ ସୁଖୀ ହୋଇପାରିବ। ଏ ବହିରଙ୍ଗା ଶକ୍ତି ବା ଭୂତ ପ୍ରକୃତି ବଡ଼ ଶକ୍ତିଶାଳୀ। ପ୍ରତ୍ୟେକ ଭୂତ ପ୍ରକୃତିର କଠିନ ନିୟମରେ ଖୁବ୍ ଦୃଢ଼ ଭାବରେ ଆବଦ୍ଧ ହୋଇଛନ୍ତି। ସେମାନଙ୍କର ଏ ସମ୍ବନ୍ଧରେ ଜ୍ଞାନ ନାହିଁ ବା ସେମାନେ ଏକଥା ଜାଣନ୍ତି ନାହିଁ। ଜୀବ ଆନନ୍ଦମୟ ଭାବେ ଭଗବାନଙ୍କର ଅଂଶବିଶେଷ ଅଟେ ଏବଂ ଏହି ପ୍ରକାରେ ତା'ର ସ୍ୱାଭାବିକ କ୍ରିୟା ହେଉଛି ପ୍ରତ୍ୟକ୍ଷ ଭାବେ ଭଗବାନଙ୍କର ସେବା କରିବା। କିନ୍ତୁ ମାୟାର ମୋହିନୀ ଆକର୍ଷଣ ଯୋଗୁଁ ବ୍ୟକ୍ତି ବିଭିନ୍ନ ପ୍ରକାରେ ନିଜର ଇନ୍ଦ୍ରିୟଗଣକୁ ସୁଖ ଦେବା ନିମିତ୍ତ ଚେଷ୍ଟା କରୁଛି ଏବଂ ତଦ୍ଦ୍ୱାରା ସୁଖୀ ହେବାକୁ ଭାବୁଛି, କିନ୍ତୁ ତଦ୍ଦ୍ୱାରା ସେ କଦାପି ସୁଖୀ ହୋଇପାରିବ ନାହିଁ। ବ୍ୟକ୍ତି ନିଜର ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପରିବର୍ତ୍ତେ ଭଗବାନଙ୍କର ଇନ୍ଦ୍ରିୟମାନଙ୍କୁ ସୁଖ ଦେବାକୁ ଚେଷ୍ଟା କରିବା ଉଚିତ। ତାହା ହେଉଛି ଜୀବର ସର୍ବୋଚ୍ଚ ସିଦ୍ଧି। ଭଗବାନ ଏହା ଚାହାନ୍ତି ଏବଂ ତୁମଠାରୁ ଏହା ଦାବି କରନ୍ତି। ବ୍ୟକ୍ତିକୁ ଭଗବଦ୍ଗୀତାର ଏ ମୁଖ୍ୟ କଥାଟିକୁ ବୁଝିବାକୁ ପଡ଼ିବ। ଆମର କୃଷ୍ଣ ଭାବନାମୃତ ସଂଘ ସମଗ୍ର ପୃଥିବୀକୁ ଏହି ମୁଖ୍ୟ କଥାଟିକୁ ଶିକ୍ଷା ଦେବା ନିମିତ୍ତ ଆନ୍ଦୋଳନ ଚଳାଇଛି। ଆମ୍ଭେମାନେ ଭଗବଦ୍ଗୀତାର ଏହି ଶିକ୍ଷାରେ କୌଣସି ପ୍ରକାର ଅପମିଶ୍ରଣ କରୁନାହୁଁ କିମ୍ବା ଏହାକୁ ଦୂଷିତ କରୁନାହୁଁ। ତେଣୁ ଯେ ଭଗବଦ୍ଗୀତା ପାଠ କରି ଲାଭ ପାଇବାକୁ ଖୁବ୍ ନିଷ୍ଠାର ସହିତ ଇଚ୍ଛା କରେ, ସେ ଭଗବଦ୍ଗୀତାର ବାସ୍ତବ ଶିକ୍ଷାକୁ ଲାଭ କରିବା ନିମିତ୍ତ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଏ କୃଷ୍ଣ ଚେତନା ଆନ୍ଦୋଳନରୁ ସାହାଯ୍ୟ ଗ୍ରହଣ କରିବା ଉଚିତ। ତେଣୁ ଆମ୍ଭେମାନେ ଆଶା କରୁଛୁ ଯେ ଲୋକମାନେ ଆମ ଦ୍ୱାରା ପ୍ରକାଶିତ ଭଗବଦ୍ଗୀତା ମୌଳିକ ରୂପରେ ଗ୍ରନ୍ଥଟିକୁ ପାଠ କରି ସର୍ବୋଚ୍ଚ ଲାଭ ହାସଲ କରିବେ ଏବଂ ଏତଦ୍ୱାରା କେବଳ ଜଣେ ବ୍ୟକ୍ତି ଯଦି ଭଗବାନଙ୍କର ଶୁଦ୍ଧ ଭକ୍ତ ହୋଇପାରିଲା, ତାହାହେଲେ ଆମ୍ଭମାନଙ୍କର ଏ ପ୍ରଚେଷ୍ଟା ସଫଳ ହେଲା ବୋଲି ଆମେ ଭାବିବୁ। ଏଇଟା ତ ଥିଲା ଆମର ପ୍ରାକଥନ ଆଉ ପୃଷ୍ଠଭୂମି। ଆଗକୁ ମୁଁ ତା'ର ନୂଆ ନୂଆ ଅଧ୍ୟାୟ ସବୁ ଆପଣମାନଙ୍କ ପାଇଁ ନେଇ ଆସିବି, ଆମର ଗୀତାରେ କ'ଣ କ'ଣ ସବୁ ଅଛି। ଆପଣମାନେ ଏତେ ପେସେନ୍ସର ସହିତ ମୋ ଭିଡ଼ିଓକୁ ଭଲ ଭାବରେ ଶୁଣୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ଯଦି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଥିବ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଏବଂ ଯଦି ମୋର କିଛି ଭୁଲ ତ୍ରୁଟି ଥିବ କି ମୁଁ ପଢ଼ି ପାରୁନଥିବି କି ମୋର କେଉଁଠି ଉଚ୍ଚାରଣ ଭୁଲ ହେଉଥିବ କି ମୋତେ ଆଉ କିଛି ନୀତି ନିୟମ ପାଳନ କରିବାର ଥାଏ, ତାହେଲେ ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କର କଥା ମାନିବା ପାଇଁ ଚେଷ୍ଟା କରିବି। ମୋର ଏହି ଚ୍ୟାନେଲଟି ଆପଣମାନଙ୍କୁ ଯଦି ମାନେ ଭଲ ଲାଗିଥିବ କି ୟୁଜଫୁଲ୍ ଲାଗିଥିବ, ଆପଣ ଏଥିରୁ କିଛି ଶିଖିବାକୁ ମିଳିଥିବ, ତାହେଲେ ଆପଣ ମୋ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ମାତା ଦି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।